ଜମ୍ମୁ କାଶ୍ମୀରର ସ୍ଥିତି ନେଇ ସମୀକ୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସଂସଦ ଭବନ ପରିସରରେ ବସିଥିବା ଏହି ବୈଠକରେ ଗୃହ ସଚିବଙ୍କ ସହ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ। ଜମ୍ମୁ ଓ କାଶ୍ମୀରର ବର୍ତ୍ତମାନ ପରିସ୍ଥିତି ନେଇ ଏଥିରେ ଆଲୋଚନା ହୋଇଥିବା କୁହାଯାଉଛି। ଏହାସହ ଆଗାମୀ ରଣନୀତି ନେଇ ମଧ୍ୟ ଡୋଭାଲ ଓ ଗୃହ ସଚିବଙ୍କ ସହ ଶାହା ଆଲୋଚନା କରିଥିବାର ସୂଚନା ମିଳିଛି। ତେବେ ଆସନ୍ତାକାଲି କେନ୍ଦ୍ର କ୍ୟାବିନେଟ୍ର ବୈଠକ ବସୁଛି। ଏଥିରେ ମୋଦି ସରକାର କିଛି ବଡ଼ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କ'ଣ ବଡ଼ ଘୋଷଣା ହୋଇପାରେ, ସେ ନେଇ ଏପର୍ଯ୍ୟନ୍ତ କିଛି ଚିତ୍ର ସ୍ପଷ୍ଟ ହୋଇନି। ତେବେ କାଶ୍ମୀର ସମ୍ପର୍କିତ ଧାରା 35A ଓ 370 ନେଇ କିଛି ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ହୋଇଛି। ସେପଟେ କାଶ୍ମୀରରେ ଉତ୍ତେଜନା ପରିସ୍ଥିତି ଜାରି ରହିଛି।
हमारे मुल्क के लोग हैं और जो सरकार है, उनको ये बताने की कि अगर आप 35 से या 370 के साथ छेड़छाड़ करेंगे तो उसके नताइज क्या होंगे और कितने ख़तरनाक होंगे। हमने अपील भी की, हमने मिन्नतें भी की, पर अभी तक बदकिस्मती से गवर्नमेंट ऑफ इंडिया की तरफ से कोई रिस्पांस नहीं आ रहा है, कोई एश्योरेंस नहीं आ रही है कि ये जो जम्मू कश्मीर में इस वक्त सारा माहौल बिगड़ा हुआ है, लोग घबराए हुए हैं, Government of India is not, they are not bothered कि कोई बात करें, कोई लब कुशाई हो, कोई मुंह खोल के बताएं कि भाई कोई बात नहीं है, सब कुछ ठीक ठाक हो जाएगा।